ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଦୀପିକା ନାୟକ ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସ୍ୱାମୀ ବିବେକାନନ୍ଦ ଭଲରେ ଅଛନ୍ତି।
ମୁଁ ପାଟିରେ ଗୁଟକା ପୁରେଇଛି। ନମସ୍କାର।
ଆଉ ଗାଡି ହାତ ଛାଡି କରନି ନମସ୍କାର, ସମସ୍ତେ ଜାଣିଛ ନମସ୍କାର କରିବେ। ଆମେ ଆଜି ପୁରାପୁରି ବାହାରିଲୁ ଭୋରୁ ଭୋରୁ, ବହୁତ ବାଟ ସିଫ୍ଟିଂ ଆଜି।
180 କିଲୋମିଟର।
ହଁ, 100-200 କିଲୋମିଟର ବାଟ ପାଖାପାଖି ବାହାରିଲୁ। ବାହାରିକି ଜଳଖିଆ ଖାଇଲୁ, ଜଳଖିଆ ଖାଇ ଗାଡ଼ିରେ ତେଲ ପକେଇଲୁ, ପକେଇକି ଆସ୍ତେ ଆସ୍ତେ ଆମେ ଯାଉଛୁ। ଆମେ ଆସିକି ହେଇଗଲୁଣୁ। ତଥାପି ଦେଖନ୍ତୁ ଏ ରାସ୍ତା କୋଉଠି କହିବେ ମତେ କମେଣ୍ଟ ଦ୍ୱାରା, ହେଲା। ଏ ଜାଗାଟା କୋଉ ଜାଗା ମତେ କମେଣ୍ଟ ଦ୍ୱାରା କହିବେ, ଆମେ କୋଉ ରାସ୍ତା। ବହୁତ ଗାଡି, ବହୁତ ଜାମ୍ ଆଜି, ଦେଖିକି ଯିବାକୁ ପଡିବ। ଆଉ ବର୍ଚଣାରେ ବସ୍ ଆକ୍ସିଡେଣ୍ଟ ଗୋଟେ ହେଇଛି ନା ବାବୁ ନା, ଦେଖିଛ ନା ତମେ? କେମିତି ଲୋକ ସବୁ ମରିଛନ୍ତି ଯେ କହିବାର ନାହିଁ। ଭାରି କଷ୍ଟ ଲାଗିଲା ଦେଖିକି, ମତେ ଫେସବୁକରେ ଆସିଥିଲା, ଦେଖିକି କଷ୍ଟ ଲାଗିଲା। ବ୍ରିଜ ଉପରେ ଗାଡି ଚାଲିଛି, ବ୍ରିଜ ବାଲି। ଆସ୍ତେ ଆସ୍ତେ ପୁରା ଜାମ୍, ପୁରା ପୁରି ପ୍ରବଳ ଜାମ୍। ଗାଡି ଚାଲିଛି। ଦେଖନ୍ତୁ ଗାଡି ଚଲଉଛନ୍ତି, କହୁଛନ୍ତି ମତେ।
ଡର କଣ?
ଆଉ କଣ?
ହଁ, ଡର।
ଆଉ ଡର ନୁହଁ କଣ? ଆଉ ତମେ ବା କହୁଛ ଡର ଲାଗୁଛି ଗାଡି ଘୋଡାକୁ ଦେଖି। ତମେ ତ ଏଲଟା ଲାଗିଥିଲା, ତମେ କାହିଁ ତାକୁ ବାହାର କଲ?
ଆରେ ଏଲଟାକୁ କାଢିଦେଲି କଣ? ଏଲଟାକୁ ସମସ୍ତେ ମତେ ଟାପରା କଲେ, ଏ ନୂଆ କଣ ତ ଡ୍ରାଇଭର ଏପର୍ଯ୍ୟନ୍ତ।
କା ଟାପରାରେ କଣ କିଏ ଚଳିଛି ନା କଣ? କା ଟାପରାରେ ତମେ ଇଏ କଲ?
ନା ନା, ନୂଆ କହିଲେ ଏଲଟା ଲଗଉଛୁ କଣ, ଏତେ ଦିନ ଗାଡ଼ି ଚଲେଇଲୁଣି, କଣ ଏଲ୍ ଲଗେଇ ଚାଲିଛୁ? ମତେ ସେଠୁ ବାଧିଲା, ମୁଁ ସେଠୁ ଖୋଲିଦେନି ପୁରା।
ଖୋଲିଦେଲ। ଆଉ କୋଉଠି କଣ ଟିକେ ଭୁଲ ହେଇଥିଲେ ଏଲଟା ପାଇଁ ଆମେ ବଞ୍ଚି ଯାଇଥାନ୍ତୁ। ତମେ ଏଲଟା କଣ ପାଇଁ କାଟୁଥିଲ?
ଏଲ କାଟିଦେନି କଣ?
କିଏ କଣ କହିଦେଲା, ଯିଏ ଯାହା କହିଦେଲା କଣ?
ଏଲଟା କାଟିଦେନି। ଏଲଟା ସବୁ ନୂଆ ଡ୍ରାଇଭର ମାନେ ମୁଁ ଚାଲିଛି ନୂଆ ହିସାବରେ ମୋର ଏଲଟା କାଢ଼ିବା କଥା ନୁହଁ, କାଟିଦେଲି ଆଉ କିଛି ନାହିଁ କିଛି।
ତମ ମନ ତ, ତମେ ଯାହା ପାରିବ ତାହା କରିବ। ଆଉ ଏଲଟା ସୁରକ୍ଷିତ।
ସୁରକ୍ଷିତ କଣ?
ଆଉ କଣ ନୂଆ
ଏଲଟା ନାଗିଥିବ ସେମିତି ବର୍ଷ ସାରା ଏଲ ଗାଡ଼ିରେ।
ବର୍ଷ ସାରା ତମେ ଜୁନକୁ ଖୋଲିଥାନ୍ତ, କଣ ଅସୁବିଧା ହଉଥିଲା?
ଆଉ ଜୁନ ଖୋଲିଥାନ୍ତା। ଏଲଟା ଲଗେଇଲେ କଣ?
ଶୁଣ, ଚୋରଙ୍କ ମୁହଁ ଟାଣ ଜାଣିଛ ନା?
ତାମାନେ ମୁଁ ଚୋର?
ନା କଣ, ଯିଏ ଚୋରି କରିବ ତା ମୁହଁରେ କଥା କହିପାରିବୁନି, ଆଉ ଯିଏ ଚୋରି ନ କରୁଥିବ ସେ ଚୋର ହିଁ ସାଧୁର ଦୋଷ ଦବ, କହିବ ତୁ ସବୁବେଳେ ଚୋରି କରୁଛୁ, ମୁଁ ଚୋରି କରୁଛି।
ଆରେ ଏଲଟା ନା, ଏଲଟା କାଟିଦେଲି ମୁଁ ଚୋର?
ସବୁବେଳେ ଚୋରି କରୁଥିବ ତା ଦୋଷ କେହି ଦିଅନ୍ତିନି।
ହେ ବେକାର କଥା କହନା, ଟେନସନ କରନା ମତେ ବେକାର।
ହଁ, ଟେନସନ କଣ? ସବୁବେଳେ ସେ ଚୋରି କରୁଥିବ ତା ଦୋଷ କେହି ଦେବେନି, ଆଉ ସିଏ ଫିର ବି ସେ ଚୋରି କରିକି ଅଲଗା ଲୋକଙ୍କ ନାଁରେ ଦବ, କହିବ ତୁ ସବୁବେଳେ ଚୋରି କରୁଛୁ।
କଣ ଏଲଟା କାଟିଲେ ଚୋର କଣ ହେଲେ?
ହେଲା,
ତୁ କୋଉ କଥା ଗୋଟେ କୁଆଡେ କଣ?
ତମେ ବା କୋଉ କଥାକୁ କଣ, କୋଉ କଥା, ତମେ ବା କୋଉ କଥା ମାନିବନି, କୌଣସି କଥା ତମେ ମାନିବନି କର।
ଆଉ ଆରେ ଏଲଟା ନଗା ହେଇଥିଲା, ଏଲଟା ଅଧା ବାହାରି ଯାଇଥିଲା, ହେଲା କି? ଦେଖି ସେ ପଇସା କାଟିଲା ଗାଡି ଦେଖିବୁ।
ଭୁବନେଶ୍ୱର କଟକଟା ଆଉ କୋଉ ହିସାବରେ କାଟିଲା କଣ? ତମେ ଦେଖିକି ଚଲେଇବ ନା? ତମେ ଏଲଟା ଲଗେଇଥାନ୍ତ, ସେ ଦେଖିକି ଚଲେଇ। ନୂଆ ଡ୍ରାଇଭରଟେ, ତାକୁ ଆମେ ଆଉ ଇଏ କରିବୁନି। ୟା ପରେ ଆମେ ଯୋଉ କେନ୍ଦ୍ରାପଡା ଯୋଉ ପାଟି ପଡିବନି ନା?
କେନ୍ଦ୍ରାପଡ଼ା ନୁହଁ ଯିବା।
କଣ କେନ୍ଦ୍ରାପଡା?
ଏଇଠି ଆମେ କୋଉଠି ଯାଉଛନ୍ତି କହିଲୁନି?
ଏ ନା, ସେତେ ବାଟ ପର୍ଯ୍ୟନ୍ତ କଥା ଗଲାଣି।
ଆଉ ଯାଇନୁ ତ ଆଉ।
ଏତେ କଥା କଣ କହୁଛୁ?
ହଁ,
27 ତାରିଖରେ କେନ୍ଦ୍ରାପଡା କି ଆମେ ଯାଇକି ସେ ଗୁଆଟାକୁ ଉଠେଇ ଦେଇକି ଆସିବ, ହେଲା। ଠାକୁରଙ୍କ କତିରେ, ସେ ଠାକୁରଙ୍କ କତିରେ ଯୋଉ ଗୁଆ ବସିଥିଲା,
କୋଉ ଗୁଆ? ଯୋଉ
ସେ ଯୋଉ ମାଙ୍କ କତିରେ ଗୁଆ ବସିଲାଣି, ବାଘା ପାଟିରୁ ଆମେ ଗୁଆ ବସେଇଲେଣି, ଆସି 4 ବର୍ଷ ହେଇଗଲାଣି। ଆଉ ଗୁଆ 3ଟା 4ଟା ଗୁଆ ବସିଛି, ଯାଇ ସବୁ ଯାଇ ଉଠେଇ ଦେଇକି ପଳେଇ ଆସିବ।
ଗୁଆ ଯାହା ନାଁରେ ବସିଥିଲା ସେ ଉଠିବ ନା।
ଯାହା ନାଁରେ ବସିଥିଲା ସିଏ ତ କୁଆଡେ ଗଲାନି, ଯାହା ନାଁରେ ବସିଥିଲା ତ ସିଏ କେମିତି ଉଠେଇବ? କିଏ କଣ ବାଟ ଦେଖିଛି କି ଯାହା ନାଁରେ ବସିଥିଲା ସେ ବାଟ ଦେଖିଛି?
ଏଟା ପଟ୍ଟାମୁଣ୍ଡେଇ, ପଟ୍ଟାମୁଣ୍ଡେଇ।
ବାସ୍, ଯିଏ ଦେଖିଛି।
ବାଟ ଆମେ ବସେଇଥିଲେ।
ଆଉ ଦର୍ଶକ ବନ୍ଧୁମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଉ ମୁଁ ଠାକୁରଙ୍କୁ ଡାକୁଛି ଆପଣମାନେ ଭଲରେ ଥାଆନ୍ତୁ, ଆଉ ଆମେ ଦୁଃଖେ ସୁଖେ ଭଲରେ ଅଛୁ। ମୁଁ ଗୋଟେ ହର୍ନ ନଗେଇମି, ଇଏ ହର୍ନ ଆଉ ଏଇଟା ବାଜୁଛି ନା, ମୁଁ ଗୋଟେ ନୂଆ ହର୍ନ ନଗେଇମି, ଅଧିକା ପଇସା ପଡୁ ପଛେ।
ହଁ, ଧରିବ ସେଟା, ଧରିବ।
କିଏ ଧରିବ?
କିଏ ଧରିବ?
ଧରିବ? ଏରା ବିକ୍ରି ହଉଛି ଯେମିତି ପଇସା ସେମିତି ଜିନିଷ।
ହଁ ପା, ସେ କାହିଁକି ଗାଡି ଦେଇ ତମେ ଅଧିକା ହାଇ ସାଉଣ୍ଡ କଲେ ଯୋଉ ଗାଡି କି ଯୋଉ ହର୍ନ।
ଆଉ କଣ? ଏ ନା।
ହଁ, ହାଇ ସାଉଣ୍ଡ କରିବ, ସିଏ ସେଇଠୁ ଧରିବ ଆସି ଏକାଥରକରେ ପଇସା ଟାଣିକି ନେବେ, ଆଉ କିଛି ନାହିଁ। ଆମେ ଆଜି କୁଆଡେ ଯାଉଛନ୍ତି କହିଲ, ଜାଣିଛ?
ଆମେ ଯାଉଛୁ, ମୁଁ ଖାଲି ଜାଣିଛି
କଣ?
ଏଠି ଯୋଉ ନୟାଗଡ଼। ଆଉ ନୟାଗଡ଼ କୋଉ ଜାଗା ଜାଣିନ?
କିଛି ଜାଣିନା, ଛାଡ଼। ଆଉ ମୁଁ କହିଦଉଛି, ସେ ଜାଣିନାହାନ୍ତି, ମୁଁ କହିଦଉଛି ମୋ ତରଫରୁ।
ମୁଁ ଜାଣିନି।
ଦକ୍ଷିଣ କାଳୀ ପଡ଼ିଆ, ନୟାଗଡ଼। ଆମେ ଯାଉନୁ, ଆମ ଯାତ୍ରା ଦୁର୍ଗା ମନ୍ଦିର ଟିମ୍ ସାରା ଆପଣଙ୍କ ଅଞ୍ଚଳକୁ ଯାଉଛନ୍ତି। ଦକ୍ଷିଣ କାଳୀ ପଡ଼ିଆ, ନୟାଗଡ଼, ଶୀଘ୍ର ଆସନ୍ତୁ। ନୟାଗଡ଼ ଲୋକମାନଙ୍କୁ ମୋର ଅନୁରୋଧ, ରିକ୍ୱେଷ୍ଟ ରହିଲା, ଫାଷ୍ଟ ନାଇଟ୍ ନାଟକ କାନ୍ଦେ ନା ଲୁହ ସରିଯିବ, ଧମାଧମ ଆସନ୍ତୁ, ଟିକେଟ କାଟନ୍ତୁ, ଢେର ସାରା ମଜାମସ୍ତି କରିବା।
ଅନୁରୋଧ। ଆଉ ଆମ ସାଙ୍ଗରେ ଯୋଗ ଦିଅନ୍ତୁ।
ଆଉ ତମ ସାଙ୍ଗରେ କଣ କରିବେ? ହଁ, ଆମ ସାଙ୍ଗେ ଯୋଗ ଦିଅନ୍ତୁ। ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅ, ଲାଇକ୍ କରିଦିଅ, ସେୟାର କରିଦିଅ ଆଉ କମେଣ୍ଟ ମାଧ୍ୟମରେ ଜଣା। ଆଉ ଚ୍ୟାନେଲଟି ଆମର ଆଉ ଟିକେ ଟିକେ ଆପଣମାନଙ୍କ ଆଶୀର୍ବାଦ ଆଉ ଇଏ ଥିଲେ ସବସ୍କ୍ରାଇବର ଆହୁରି ବଢିବେ ଆମର। ଆମେ ଯାଉଛୁ ଦକ୍ଷିଣ କାଳୀ ପଡ଼ିଆ, ନୟାଗଡ଼। ଆମର ସେଠି କେତେ ଦିନ ଯାତ୍ରା ଜାଣିଛ ନା ବାବୁନା?
5 ଦିନ।
5 ଦିନ ଆମର ଯାତ୍ରା। ଦକ୍ଷିଣ କାଳୀ ପଡ଼ିଆ, ନୟାଗଡ଼ ଆମେ ଯାଉଛୁ।
ହ୍ୟାଲୋ, ହଁ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।